ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ବଡ଼ବେଜୁରୀ ଗ୍ରାମରେ ସର୍ବଜନୀନ ଦୁର୍ଗାପୂଜା ତଥା ଭାଇଜୁନ୍ତିଆ କୋଠି ପୂଜା ଅବସରରେ ଝିଅମାନଙ୍କ ସହଯୋଗରେ ନାଚ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜୋନ୍ ନମ୍ବର 15 ପାଟଣାଗଡ଼ର ଜିଲ୍ଲା ପରିଷଦ ବିଜୟିନୀ ପ୍ରଧାନ, ପାଟଣାଗଡ଼ ବ୍ଲକ ସଭାପତି ଯୁବରାଜ ମେହେର, ଧାତୁ ଗ୍ରାମ ପଞ୍ଚାୟତର ସରପଞ୍ଚ ଇନ୍ଦ୍ରାବତୀ ଧାରୁଆ, ସମିତି ସଭ୍ୟ ଦେହାଦୀ ଭୋଇ, ମଣ୍ଟୁ ଭୋଇ, ସତ୍ୟାନନ୍ଦ ଭୁର୍ନା ତଥା ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମର ପ୍ରତିଯୋଗିତାରେ 30 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ପ୍ରଥମ ସ୍ଥାନ କ୍ରେଜି ଡ୍ୟାନ୍ସ ଗ୍ରୁପ୍ ଭଇଁସା, ଦ୍ୱିତୀୟ ସ୍ଥାନ ଟିଏମ୍ ଗ୍ରୁପ୍ ବାଲିପଟା ଏବଂ ଜେକେଏଫ୍ ଗ୍ରୁପ୍ ଭାଲୁଚୁରୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ପ୍ରତିଯୋଗିତାରେ ବିଚାରକ ଜୟ ଧାରୁଆ, ନୂଆଧର ପଟେଲ ଏବଂ ମୁନ୍ନା ମେହେର ବିଚାରକ ଦାୟିତ୍ୱ ତୁଲେଇଥିବା ବେଳେ କ୍ଷେତ୍ରମୋହନ ମହାପାତ୍ରଙ୍କ ସହିତ ଚୈତନ୍ୟ ମହାର ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ କମିଟିର ସମ୍ପାଦକ ଅରକ୍ଷିତ ପାଢ଼ୀ, କ୍ଷୀର ସିନ୍ଧୁ, ନିରୋଜ, ମିଥୁନ, ସୁପାଲ, ପ୍ରକାଶ ଗୁରୁ ବିଶେଷ ସହଯୋଗ କରିଥିଲେ। ଶେଷରେ ସଭାପତି ହିରୋ ପୁଟେଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।